ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026। ଦିନ ଗୁରୁବାର। ମାସ ଧନୁମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ।
ମକର ରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। 2026ର ପ୍ରଥମ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ନ୍ୟୁ ଫାଉଣ୍ଡେସନ ବା ଗୋଟିଏ ମଜବୁତ ବୁନିୟାଦର ସଂକେତ ନେଇ ଆସିଛି। ଆପଣ ହେଉଛନ୍ତି ପରିଶ୍ରମୀ ଆଉ ଧୈର୍ଯ୍ୟବାନ, ଆଉ ଆଜି ଗୁରୁବାରର ପ୍ରଭାବରୁ ଆପଣଙ୍କ ସେହି ପରିଶ୍ରମକୁ ଭାଗ୍ୟର ସାହାଯ୍ୟ ମିଳିବ। ଆଜି ଆପଣ ଅନୁଭବ କରିବେ କି ଜୀବନରେ ଯାହା ବି କଷ୍ଟ ଥିଲା, ସେସବୁ ଏବେ ଧୀରେ ଧୀରେ ଦୂର ହେବାକୁ ଯାଉଛି। ଆଜି ନୂଆ ଯୋଜନା ପ୍ରସ୍ତୁତ କରିବାର ଦିନ। ସମଗ୍ର ଭାବେ ଆଜି ଦିନଟି ଆପଣଙ୍କ ପାଇଁ ଅଚିଭମେଣ୍ଟ ଓ ଗ୍ରୋଥର ବର୍ଷ ଆରମ୍ଭ କରିବ। କର୍ମ ଆଉ ବ୍ୟବସାୟ। ମକର ରାଶିର ଲୋକମାନେ କର୍ମ ପ୍ରଧାନ ହୁଅନ୍ତି। ଆଜି ବ୍ୟବସାୟରେ ଆପଣଙ୍କ ପାଇଁ ଲଙ୍ଗ ଟର୍ମ ପ୍ରଫିଟ୍ର ଯୋଗ ଅଛି। ଯଦି ଆପଣ କନଷ୍ଟ୍ରକ୍ସନ, ଆଇରନ୍, ଷ୍ଟିଲ୍ ବା ଏଗ୍ରିକଲଚର ବା ଟେକ୍ନିକାଲ କନସଲ୍ଟିଂ ବ୍ୟବସାୟରେ ଅଛନ୍ତି, ତେବେ ଆଜି ଗୋଟିଏ ବଡ଼ କଣ୍ଟ୍ରାକ୍ଟ ବା ଡିଲ୍ ଫାଇନାଲାଇଜ୍ ହୋଇପାରେ। ନ୍ୟୁ ଷ୍ଟାର୍ଟ। ବିଜନେସରେ କିଛି ନୂଆ ଟେକ୍ନୋଲୋଜି ବା ମସିନ୍ ଇନଭେଷ୍ଟ କରିବା ପାଇଁ ଆଜିର ଭଲ ଦିନ। ଏଥିକ୍ସ। ନିଜର ୱାର୍କ ଏଥିକ୍ସ ଉପରେ ବିଶ୍ୱାସ ରଖନ୍ତୁ। କେହି ବି ଆପଣଙ୍କୁ ହରେଇ ପାରିବେ ନାହିଁ। ଆଡଭାଇସ୍। ଛୋଟ ଛୋଟ ଲାଭ ଅପେକ୍ଷା ବଡ଼ ଲକ୍ଷ୍ୟ, ବିଗ୍ ପିକ୍ଚର ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଆଉ ସମ୍ବନ୍ଧ। ସମ୍ବନ୍ଧରେ ଆଜି ଡେପ୍ଥ ଆଉ ସିରିୟସନେସ୍ ଦେଖାଯିବ। ଫ୍ୟାମିଲି ବଣ୍ଡ। ପରିବାରରେ ଆପଣଙ୍କ ଗୁରୁତ୍ୱ ବଢ଼ିବ। ବଡ଼ ଭାଇ ବା ପିତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମିଳିପାରେ। ଲୟଲ୍ଟି। ଆଜି ଆପଣଙ୍କ ବିଶ୍ୱାସ ଆଉ ନିଷ୍ଠା ସମ୍ପର୍କକୁ ଆହୁରି ମଜବୁତ କରିବ।
ରିଜଲଭିଂ କନଫ୍ଲିକ୍ଟ। ଯଦି ପୁରୁଣା କିଛି ପାରିବାରିକ ଦ୍ୱନ୍ଦ୍ୱ ଥିଲା, ତେବେ ଆଜି ସେହା ସମାଧାନ ହେବାର ପ୍ରବଳ ଯୋଗ ଅଛି। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଷ୍ଟେବିଲିଟିର ସଂକେତ ମିଳୁଛି। ରେକଗ୍ନିସନ୍। ଅଫିସରେ ଆପଣଙ୍କ ସିନିୟର୍ସ ଆପଣଙ୍କ ପୁରୁଣା କାମର ପ୍ରଶଂସା କରିବେ। ଆପଣଙ୍କୁ କିଛି ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଜବ୍ ଷ୍ଟେବିଲିଟି। ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ଗ୍ରୋଥ୍। ଆଜି ଆପଣଙ୍କ କରିୟର ଗ୍ରାଫ୍ ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବେ ଉପରକୁ ଯିବ। Love life. Love ଲାଇଫ୍ରେ ଆଜି କମିଟମେଣ୍ଟର ସମୟ ଆସିଛି। ଲଙ୍ଗ ଟର୍ମ ରିଲେସନ୍। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କୁ ଆଜି ବିବାହ ପାଇଁ ଘର ଲୋକଙ୍କ ସହମତି ମିଳିପାରେ। ଏକ୍ସପ୍ରେସନ୍। ଆଜି ଆପଣ ନିଜର ସାଥୀଙ୍କୁ ଭାବନା ଅପେକ୍ଷା ସିକ୍ୟୁରିଟି ଆଉ ପ୍ରୋଟେକ୍ସନ୍ ଦେବା ଉପରେ ବେଶୀ ଧ୍ୟାନ ଦେବେ। ସିଙ୍ଗଲ। ମକର ରାଶିର ସିଙ୍ଗଲ ଲୋକଙ୍କ ପାଇଁ ଆଜି କାହାରିଠାରୁ ସିରିୟସ୍ ପ୍ରପୋଜାଲ ଆସିପାରେ। ଘର, ପରିବାର ଆଉ ଲାଭ। ଘର ଆଉ ଆର୍ଥିକ ଦିଗର ଆଜି ଭଲ ଯୋଗ ଅଛି। ଫାଇନାନ୍ସିଆଲ ଗେନ୍। ପୁରୁଣା ଇନଭେଷ୍ଟମେଣ୍ଟ ବା ପ୍ରପର୍ଟିରୁ ଆଜି ହଠାତ୍ ଲାଭ ହେବାର ସମ୍ଭାବନା ଅଛି। ସେଭିଙ୍ଗସ୍। ଆଜି ଆପଣ ଭବିଷ୍ୟତ ପାଇଁ ଗୋଟିଏ ବଡ଼ ଫାଇନାନ୍ସିଆଲ ପ୍ଲାନ୍ କରିପାରନ୍ତି। ରିଅଲ ଏଷ୍ଟେଟ୍। ନୂଆ ଜମି ବା ଘର କିଣିବା ପାଇଁ ଆଜି ଇନିସିଆଲ ଟକ୍ କରିବା ଶୁଭ ହେବ। ସ୍ୱାସ୍ଥ୍ୟ। ମକର ରାଶିର ଜାତକମାନେ ୱାର୍କହଲିକ୍ ହୁଅନ୍ତି, ସେଥିପାଇଁ ନିଜକୁ ଟିକେ ବ୍ରେକ୍ ଦିଅନ୍ତୁ। ବୋନ୍ ହେଲ୍ଥ। ଆଜି ହାଣ୍ଟୁଗଠି ବା ହାଡ଼ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଏନର୍ଜି। ମାନସିକ ଭାବେ ଆପଣ ମଜବୁତ ରହିବେ, କିନ୍ତୁ ଶାରୀରିକ କ୍ଳାନ୍ତି ଅନୁଭବ ହୋଇପାରେ। ରୁଟିନ୍। ଆଜିଠୁ ଗୋଟିଏ ଡିସିପ୍ଲିନ୍ଡ ରୁଟିନ୍ ଆରମ୍ଭ କରନ୍ତୁ, ଯାହା ସାରା ବର୍ଷ ଆପଣଙ୍କୁ ଫିଟ୍ ରଖିବ। ଭାଗ୍ୟଶାଳୀ ରଙ୍ଗ: ଗାଢ଼ ନୀଳ ଆଉ କଳା। ଭାଗ୍ୟଶାଳୀ ନମ୍ବର 8 ଆଉ 4। ଭାଗ୍ୟଶାଳୀ ଦିଗ: ପଶ୍ଚିମ ଦିଗ। ଆଜି ଗାଢ଼ ନୀଳ ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରଙ୍ଗ ଶନିଦେବଙ୍କ ପ୍ରତୀକ, ଯାହା ଆପଣଙ୍କୁ ଡିସିପ୍ଲିନ୍ ଆଉ ପାୱାର ଦେବ। ଏହା ଆପଣଙ୍କ ଭିତରେ ଗୋଟିଏ ନୂଆ କନଫିଡେନ୍ସ ଜାଗ୍ରତ କରିବ। ଆଜିର ଉପାୟ: ଶନି ପୂଜନ। ଆଜି ଗୋଟିଏ ତେଲ ଦୀପ ପାଖରେ ଜଳାନ୍ତୁ ଆଉ ଶନି ଚାଲିସା ପାଠ କରନ୍ତୁ। ଗୁରୁ ଉପାୟ: ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଘିଅ ଦୀପ ଜଳାନ୍ତୁ। ଦାନ: କେହି ଗରିବ ଲୋକଙ୍କୁ କଳା ଚଣା ବା ଛତା ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।